ସିକ୍ରେଟ୍ ମସଲାରେ ଯେଉଁ ଚାଟ୍ଟା ବନୁଛି, ବହୁତ ବଢ଼ିଆ ଲାଗିଲା। ଗେମ୍ ଚେଞ୍ଜର ପୁରା। ଚାଟ୍ର ଗୋଟେ ଅଲଗା ଫ୍ଲେଭର ପୁରା ଦେଉଛି ଯେଉଁ ଆମ୍ବ ଅଦାଟା।
ଏଇଟା ସିକ୍ରେଟ୍ ମସଲାଟା। ଏ IIT waste ବେଙ୍ଗଲରେ 5 ଇୟର୍ସ ମୁଁ ଥିଲି। ସେଇଠି ମୁଁ ଶିଖିଛି।
ଷ୍ଟଲ୍ର ନାଁ ହେଉଛି ହରେକୃଷ୍ଣ ଚାଟ୍ ସେଣ୍ଟର। ଟ୍ରାଏ କରିବା ଏଠି ଆଜ୍ଞାଙ୍କର ଚାଟ୍। ଗୁପଚୁପ୍ ଆଉ ଚାଟ୍ ସନ୍ଧ୍ୟାବେଳେ ଆପଣମାନେ ନିଶ୍ଚୟ ଖାଇବାକୁ ପସନ୍ଦ କରୁଥିବେ। ଚଟପଟା ବି, ମଜେଦାର ବି, ମନ ବି ଖୁସି ହେଇଯାଏ ଚାଟ୍ କି ଗୁପଚୁପ୍ ଖାଇକି। ସୋ ଆଜି ଆମେ ଇଭିନିଂ ସ୍ନାକ୍ସରେ ଚାଟ୍ ଖାଇବା ପାଇଁ ଆସିଛୁ। ନମସ୍କାର ଫ୍ରେଣ୍ଡସ୍, ଆସ୍କା ଫୁଡ୍ ଟୁରେ ଆପଣ ସମସ୍ତଙ୍କ ସ୍ୱାଗତ। ମୁଁ ହେଉଛି ରଜତ ଆଉ ଆପଣ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ I Hope blogs. ବର୍ତ୍ତମାନ ମୁଁ ଅଛି ଲକ୍ଷ୍ମୀ ବଜାରରେ। ମୋ ପଛପଟେ ଏଠି ଅଛି ଗ୍ରାମୀଣ ବ୍ୟାଙ୍କ। ଗ୍ରାମୀଣ ବ୍ୟାଙ୍କ ପାଖରେ ଏଠି ଆଜ୍ଞାଙ୍କର ଗୋଟେ ଚାଟ୍ ଷ୍ଟଲ୍ ଲାଗିଛି। ଷ୍ଟଲ୍ର ନାଁ ହେଉଛି ହରେକୃଷ୍ଣ ଚାଟ୍ ସେଣ୍ଟର। ଟ୍ରାଏ କରିବା ଏଠି ଆଜ୍ଞାଙ୍କର ଚାଟ୍ ଆଉ ଦେଖିବା କେମିତି କ'ଣ ପ୍ରିପେୟାର ହେଉଛି ଚାଟ୍ଟା ଆଉ କେମିତି କ'ଣ ଲାଗୁଛି, ସେଇଟା ମୁଁ ଆପଣଙ୍କୁ କହିବି। ସୋ ଭିଡ଼ିଓଟାକୁ ପୁରା ଦେଖନ୍ତୁ। ଯଦି ଆପଣ ମୋ ଚ୍ୟାନେଲକୁ ନୂଆରେ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଯଦି ଭିଡ଼ିଓଟା ବି ଭଲ ଲାଗିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ଷ୍ଟଲ୍ର ପ୍ରପର୍ ଲୋକେସନଟା ହେଲା ଏଠି ଆପଣ ଦେଖିପାରୁଥିବେ ଲକ୍ଷ୍ମୀ ବଜାରର ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଅଛି। ସେଠି ଆଜ୍ଞାଙ୍କର ଷ୍ଟଲ୍ ସବୁବେଳେ ଲାଗେ। ଏଇଟା ହେଉଛି ଲକ୍ଷ୍ମୀ ବଜାର ଏରିଆ। ଆଗରେ ଅଛି ଲିଲି ଡ୍ରେସେସ୍। ଲିଲି ଡ୍ରେସେସ୍ର ଠିକ୍ ଫ୍ରଣ୍ଟରେ ହିଁ ଆଜ୍ଞାଙ୍କର ଷ୍ଟଲ୍ଟା ଲାଗେ।
ହଁ, ଫାର୍ଷ୍ଟ ଟାଇମ୍ ଖାଉଛି ଆଜ୍ଞା। ବଢ଼ିଆ ଅଛି, ଚାଟ୍ର କ୍ୱାଲିଟି ବି ଭଲ ଅଛି, ଟେଷ୍ଟ ବି ଭଲ ଅଛି। ହଁ, କମ୍ ଦାମରେ ଭଲ ଅଛି, ଖୁସି ଲାଗିଲା। ବହୁତ ଦିନ ହେଲାଣି ଆମର ଏଠି ଦେଖିଛି ଚାଟ୍ ଇଏ କରିବାର, ମାନେ ଆସିଛି, ବହୁତ ଭିଡ଼ ରହୁଛି, ଗହଳି ରହୁଛି, ବହୁତ ବି ଟେଷ୍ଟ ରହୁଛି ଭାଇନାଙ୍କର।
ରାଧାକୃଷ୍ଣ ଭାଇନା ବହୁତ ଭଲ ଲୋକ ତ, ତାଙ୍କର ବିହେଭିୟର ଭଲ, ଟେଷ୍ଟ ବି ଭାରି ଭଲ ତ, ଗହଳି ବି ପ୍ରବଳ ଗହଳି ବି ରହୁଛି, ବହୁତ ଟେଷ୍ଟ ଅଛି ତ। ଆସିକି ଥରେ ଚେକ୍ କରନ୍ତୁ, ସେ ଭାରି ଟେଷ୍ଟ ଅଛି, ବହୁତ ଭଲ ଲାଗିବ।
ତ ଚାଲନ୍ତୁ, ବର୍ତ୍ତମାନ ଆଜ୍ଞାଙ୍କ ସହ ଟିକେ କଥା ହେଇଯିବା। ହରେକୃଷ୍ଣ ଆଜ୍ଞା।
ହରେ କୃଷ୍ଣ।
କେବେଠୁ ଏ ଷ୍ଟଲ୍ଟା ଖୋଲିଛନ୍ତି?
ଷ୍ଟଲ୍ଟା ଏବେ 2 ମାସ ହେଲା ଏଠି।
2 ମାସ ହେଲା ଏ ଜାଗାରେ?
ଏ ଜାଗାରେ।
ଆଗରୁ କେଉଁଠି ଖୋଲିଥିଲେ?
ଆଗରୁ ମେଣ୍ଟୁ ଆଗରୁ ଖୋଲୁଥିଲି।
ସେପଟେ ଖୋଲିଥିଲେ ନାଇଁ କି? ଆଚ୍ଛା, କେମିତି କ'ଣ ପ୍ରିପେୟାର ହେଉଛି ଟିକେ କହିକି ଆମକୁ ଦେଖେଇବେ?
ହୁଁ, ସିଙ୍ଗଡ଼ା ପକା ହେଲା, ଦହିବରା।
ଏଇଟା ସ୍ପେଶାଲ ଘୁଗୁନି ନାଇଁ?
ସ୍ପେଶାଲ। ତାପରେ ମସଲାଟା ପଡ଼ିଲା। ଏଇଟା ଲୁଣ, ଏଇଟା ବିଟ୍ ଲୁଣଟା, ଏଇଟା ମଙ୍କା ଚିପ୍ସ, ନିମିକି, ତାପରେ ପଡ଼ିଲା ଦହି, tomato sauce, chilli sauce, onion, ସେଉ।
ତାପରେ ଇଏ ରେଡ଼ି ଆମର ସ୍ପେଶାଲ ଚାଟ୍।
ସ୍ପେଶାଲ ଚାଟ୍, ହରେକୃଷ୍ଣ ଚାଟ୍ ସେଣ୍ଟର।
ଚାଲନ୍ତୁ, ଏବେ ବର୍ତ୍ତମାନ ଟ୍ରାଏ କରିବା ଏଇ ଯେଉଁ ସ୍ପେଶାଲ ଚାଟ୍ଟା ହେଇଯାଇଛି। ଦେଖିବାକୁ ବହୁତ ବଢ଼ିଆ ଲାଗୁଛି। ବହୁତ ଦିନ ପରେ ବି ଚାଟ୍ଟା ଖିଆ ହେଉଛି, ତ ମଜା ନିଶ୍ଚୟ ଆସିବାର ଅଛି। ସୋ ଚାଟ୍ର ଉପରେ ପଡ଼ିଛି ସେଉ, ଭରପୁର ସେଉ ପଡ଼ିଛି, ପିଆଜ ପଡ଼ିଛି ଆଉ ଦହି ବି ଦେଖାଯାଉଛି। ଉପରେ କର୍ଣ୍ଣଫ୍ଲେକ୍ସ, ଘୁଗୁନି, ଭିତରେ ପଡ଼ିଛି ସିଙ୍ଗଡ଼ା ଆଉ ଦହିବରା, ତା ଉପରେ ବହୁତ ସାରା ସସ୍, ମସଲା। ବହୁତ ପରଫେକ୍ଟ ଚାଟ୍ ଗୋଟେ ଏଇଟା।
ସୋ ଚାଲନ୍ତୁ ଖାଇକି ଦେଖିବା, ସବୁ ଜିନିଷ ମିଶେଇ ଦେଇକି ଚାଟ୍ର ମଜା ନେବା। ସିଙ୍ଗଡ଼ାର କ୍ରଞ୍ଚିନେସଟା ଚାଟ୍ଟାକୁ ବହୁତ ବଢ଼ିଆରେ ଡୋମିନେଟ୍ କରୁଛି। କ୍ରଞ୍ଚି, ଚଟପଟା ଆଉ ମେନ୍ ହେଲା ପୁରା ଗରମା ଗରମ। ଉପରେ ପିଆଜର କ୍ରଞ୍ଚିନେସ୍, ସେଉର କ୍ରଞ୍ଚିନେସ୍, ଆହୁରି ବହୁତ ସାରା କର୍ଣ୍ଣଫ୍ଲେକ୍ସ, ଦହିର ଖଟା ଆଣ୍ଡ ସ୍ପେଶାଲ ଗୋଟେ ଜିନିଷ ମୁଁ ମେନସନ୍ କରିବି, ପିଆଜ ସାଥିରେ ସେ ଗୋଳେଇକି ଆମ୍ବ ଅଦା ପକାନ୍ତି। ଆମ୍ବ ଅଦାର ଯେଉଁ ବାସ୍ନା ସେଇଟା ବି ବହୁତ ବଢ଼ିଆ ଲାଗେ, ଆଉ ସେ ମଝିରେ ମଝିରେ ତାର ଯେଉଁ ଫ୍ଲେଭରଟା ବି ଆସେ ସେଇଟା ବି ବହୁତ ବଢ଼ିଆ ଲାଗେ। ସୋ ମୁଁ ଚାଟ୍ରେ କେବେ ଆମ୍ବ ଅଦା ପକାଇବାର ଆଜି ପର୍ଯ୍ୟନ୍ତ ଟ୍ରାଏ କରିନଥିଲି। ଏଠି ମୋତେ ସେଇ ଯେଉଁ ଗୋଟେ ନୂଆ ଫ୍ଲେଭର ଗୋଟେ ଆସିଲା, ଯେଉଁଟାକି ମୁଁ ସ୍ପେଶାଲ ମେନସନ୍ କରୁଛି, ଆମ୍ବ ଅଦା ପକେଇକି ଚାଟ୍ଟା ହେଇଛି। ସୋ ଆପଣ ଆସିଲେ ବି କହିପାରିବେ ଆମ୍ବ ଅଦା ଟିକେ ପକେଇକି ଖାଆନ୍ତୁ, ବହୁତ ବଢ଼ିଆ ଗୋଟେ ମାନେ ଅଲଗା ଗେମ୍ ଚେଞ୍ଜର ପୁରା ଚାଟ୍ର ଗୋଟେ ଅଲଗା ଫ୍ଲେଭର ପୁରା ଦେଉଛି ଯେଉଁ ଆମ୍ବ ଅଦାଟା। ଆସ୍କାରେ ଚାଟ୍ ଖାଇବାର ଗୋଟେ ଫାଇଦା ହେଉଛି, ଟିକେ ଗୁଗୁନି ସରିଲେ ଆଉ ଥରେ ଗୁଗୁନି ଟିକେ ମାଗି ହେଇଯିବ। ତ ହରେକୃଷ୍ଣ, ଗୁଗୁନି ଟିକେ ଦିଅନ୍ତୁ। ଆଚ୍ଛା, ଏ ଗୁଗୁନିରେ ଗୋଟେ କ'ଣ ମସଲା ମିଶେ, ସେ ମସଲା ବିଷୟରେ ପଚାରିବା। ମୁଁ ଏଇଟା ଫାଷ୍ଟ ସରେଇ ସାରେ, ତାପରେ ଏ ମସଲାଟା କ'ଣ ମିଶାନ୍ତି। ମସଲାର ବି ବହୁତ ଯେଉଁ ଫ୍ଲେଭରଟା ଆସେ ସେ ମସଲାର ବି ଅଛି, ତ ଟିକେ ଆଜ୍ଞାକୁ ପଚାରିଦେବା। ତା ପୂର୍ବରୁ ମୁଁ ଏଇଟା ସରେଇ ଦିଏ, ତ ସରିଲା ପରେ ଆଉ ଟିକେ ଭଲସେ କଥା ହେବା। ଏକଦମ ବହୁତ ବଢ଼ିଆ ଚାଟ୍ ଗୋଟେ। ଫିନିଶ୍, ସରିଲା। ବହୁତ ବଢ଼ିଆ ଥିଲା। ଆର ରେଟ୍ଟା କ'ଣ ଆଉ ଯେଉଁ ସିକ୍ରେଟ୍ ମସଲାଟା କହୁଛି, ଭାଇନାଙ୍କୁ ପଚାରିବା, ଦେଖିବା ଏ ସିକ୍ରେଟ୍ ମସଲାଟା କହୁଛନ୍ତି କି ନାହିଁ। ଟ୍ରାଏ କରିବା କାଢ଼ିବା ପାଇଁ ସେ ସିକ୍ରେଟ୍ ମସଲାଟା। ଯଦି ବି ନ ବାହାରିଲା, ଆପଣ ଆସିକି ଏଠି ଟ୍ରାଏ କରିଦେବେ। ସୋ ରେଟ୍ଟା କ'ଣ କେତେ ଅଛି ଯେଟା ଯାଇ ଦେଖିଦେଉଛି। ମୁଁ ଫାଷ୍ଟ ଏଇଟା ଡଷ୍ଟବିନ୍ରେ ପକେଇକି ଆସେ। ଆଚ୍ଛା ଆଜ୍ଞା, ଏ ଯେଉଁ ସ୍ପେଶାଲ୍ ଚାଟ୍ଟା ଦେଲେ, ଆର ରେଟ୍ଟା ଟିକେ କହିବେ?
20 ଟଙ୍କା।
20 ଟଙ୍କା। ଆଉ ହାଫ୍ ଚାଟ୍ ବି ଦିଅନ୍ତୁ ନା?
ହାଫ୍ ଚାଟ୍ ଦହିବରା ସିଙ୍ଗଡ଼ା ପଡ଼ିବନି, 10 ଟଙ୍କା।
10 ଟଙ୍କା। ଆଚ୍ଛା, ଆଉ ଯେଉଁ ସ୍ପେଶାଲ ମସଲା ପକେଇଲେ ଏଇଟା କ'ଣ କ'ଣ ପଡ଼ୁଛି ଟିକେ କହିପାରିବେ କି? ନା
ମସଲା ଏଇଟା ସିକ୍ରେଟ୍ ମସଲାଟା। IIT waste ବେଙ୍ଗଲରେ 5 ଇୟର୍ସ ମୁଁ ଥିଲି, ସେଇଠି ମୁଁ ଶିଖିଛି। ସେ ମସଲାଟା ମୁଁ ସିକ୍ୟୁରିଟି କରୁଛି, ପକାଉଛି। ଆଳୁରେ କିଛି ମିଶା ହେଉନି, ଆଳୁ ଚଣା ଆଉ ହଳଦିଆ କଲର୍ ପଡ଼ୁଛି। ଏଇଟା ପକେଇଲା ଟେଷ୍ଟ ଆସୁଛି।
ଆଜ୍ଞା, ସୋ ବହୁତ ବଢ଼ିଆ ଲାଗିଲା ଚାଟ୍ଟା। ଆଉ ଯେଉଁ ସ୍ପେଶିଆଲ ମୁଁ କହିବାକୁ ଚାହୁଁଛି, ଯେଉଁ ଆମ୍ବ ଅଦାଟା ପକାଉଛନ୍ତି ତାର ଗୋଟେ ଅଲଗା ଫ୍ଲେଭର ଦେଉଛି ସେଇଟା। ସୋ ସେଇଟା ମୁଁ ସ୍ପେଶିଆଲ ମେନସନ୍ କରୁଛି। ଆଉ ତାପରେ ଆପଣ ଚାଟ୍ ଖାଇଲା ପରେ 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 ବି ସିଙ୍ଗଡ଼ା ବି ଖାଇପାରିବେ, ଆଉ ଥରେ ସିଙ୍ଗଡ଼ା ଘୁଗୁନି ବି ଖାଇପାରିବେ, ସେଇଟା ଏକ୍ସଟ୍ରା।
ହଁ, ସିଙ୍ଗଡ଼ା ଖାଇଲେ ଏକ୍ସଟ୍ରା ପଇସା, ଜୁସ୍ ଖାଇଲେ ପଇସା ନାହିଁ।
ଆଚ୍ଛା, ତ ସେଇଟା ଖାଇପାରିବେ। ଆସନ୍ତୁ, ନିଶ୍ଚୟ ଟ୍ରାଏ କରନ୍ତୁ। ଏ ଯେଉଁ ସିକ୍ରେଟ୍ ମସଲାରେ ଯେଉଁ ଚାଟ୍ଟା ବନୁଛି ବହୁତ ବଢ଼ିଆ ଲାଗିଲା। ଆଉ ଆସିକି ଆମ୍ବ ଅଦା ବି ପକେଇକି ଖାଇବେ, ବହୁତ ବଢ଼ିଆ ଲାଗିବ। ସୋ ଧନ୍ୟବାଦ ଆଜ୍ଞା। ଆଣ୍ଡ ଆଶା କରୁଛି ଭିଡ଼ିଓଟା ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ଆପଣ ନୂଆରେ ଦେଖୁଛନ୍ତି, ତଳେ ଗୋଟେ ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍ ଅଛି, ସେ ସବସ୍କ୍ରାଇବ୍ ବଟନ୍ଟାକୁ ଦବାଇ ଦିଅନ୍ତୁ। ଆଉ ଆଜ୍ଞାଙ୍କର ଚାଟ୍ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖା ହେବ ଆଉ ଗୋଟେ ଭିଡ଼ିଓ ସହ। ମୁଁ ରଜତ କୁମାର, ଆଉ ଆପଣ ଦେଖୁଥିଲେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ I Ho blogs.
Hare Krishna. ଆଉ ଏକାଦଶୀ ପରଦିନ କରୁଛ?
ଆଶା କରୁଛି ଭିଡ଼ିଓଟା ପସନ୍ଦ ଆସିଥିବ। ଯଦି ପସନ୍ଦ ଆସ କଲୁ କଲେ କି ଦବେଇକି ଖ, ପାଖକୁ ଟିକେ ଆ, ପାଖକୁ ଟିକେ ଆଇ କରେ।
ଲାଜ କଲେ ହବନି।
ସୁଟିଂ କରିବାଟା କେଡ଼େ ବିଜାର ଦେଖିଲୁ ତ?
ଓ ଭାଇ।
ତୋର କିନ୍ତୁ ଏକ୍ସପିରିଏନ୍ସ ହେଇଗଲାଣି ନାଇଁ ରେ? ମୁଁ କ'ଣ କରିଛି ଦେଖେ, ପେଟରେ ରଖିଦେଇଛି ଷ୍ଟାଣ୍ଡଟା, ପେଟରେ ଲାଗିଛି।
ମୁଁ ହେଲେ ତ ମୁଁ ପେଟ ବଢ଼େଇ ପେଟ
ପେଟ ବଢ଼େଇ ନାହିଁ, ପେଟ ବଢ଼େଇ ଏଇଟା ଲଗେଇଲୁ, ଏଇଟା ସେ ହିସାବରେ ମୋଡ଼ୁ ଉପରକୁ ହେଲା। ଯଦି ଏଇଠି ଲଗେଇଲୁ ହେଲେ ଆଉ ଟିକେ ମୋଡ଼ୁ ଉପରକୁ।
ଯେତେ ତଳୁ ନା ସେତେ ଉପରକୁ ଟେକି ଆଉ।
ଭାଇନା, ୟା ଟିକେ ବୁଲିବା।
ହଁ।
Hello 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 hello.